ହଉ, ଏ ମୁଁ କୋଉଠି ବସେଇଥିଲି? କୋଉଠି ବସେଇଥିଲି?
କୁମ୍ଭ ଥିଲା ଦିନ ଘର, ଆଉ ତା ବାପା ମା ନାଉରୀ କଲା
ଏବେ ଆମେ ଜାଣିବା କ'ଣ ଫଳ ବିଷୟରେ। ଏ ସବୁ କ'ଣ ଫଳ?
ନାଉରୀ।
କ'ଣ ଏଗୁଡ଼ା ସବୁ? ଏସବୁ ଆମେ କ'ଣ କରିଥାଉ?
ତ ଏଇ 5,000 ଟଙ୍କା ପାଇଥିଲେ, 500 ଟଙ୍କା
ଖାଇଥାଉ। ଏମାନଙ୍କୁ କ'ଣ କରିଥାଉ?
ଆଉ ସେ 500 ଟଙ୍କା ଧାନ ଦିଆଗଲା।
ଆଚ୍ଛା, ହଉ। ଏଇଟା କ'ଣଟା?
ସେଓ।
ସେଉ। ଏ ଏ
ଏଇ ଶନିବାର ଦିନ ଯାଉଛି କଳସ ଯାତ୍ରା।
ଇଆଡ଼େ ଇଏ କ'ଣ ଆମର?
108 କଳସ ବୁଡ଼େଇବେ, 500 ଟଙ୍କା
ଅଙ୍ଗୁର। ଇଏ
ତା ପରଦିନ
ଇଏ ଧୀରେ, ଇଏ
ଆମରି ଏ ଘରଠୁ ନେଇକି କଳସ ଯାତ୍ରା
ଇଏ ଧୀରେ କୁହ, ଯାହା କୁହ।
ଆହୁରି 5 ଜଣ ସର୍ଟ ଅଛନ୍ତି।
ଇଏ
ଆଉ
କଦଳୀ। ଇଏ
ମୁଁ କହିଲି ମତେ ଆଜି ଏଥର ଗାଁରେ ମୁଁ ଚାଲିପାରିବିନି।
ମୌସୁମୀ ନା? ଇଏ କ'ଣ?
କାହିଁକିନା ଏଇ ଖୁଣ୍ଟିଆକୁ
ଚେରି। ଚେରି କୋଳି।
ମୁଁ ଟୋଟାଲି ଚାଲିପାରିବିନି, ସଭିଏଁ ତା ଘର ମଝିରେ, ଆମେ ଲାଷ୍ଟ ପଛରେ। ମୁଁ କହିଲି ବାନ୍ତି ଚାଲିକି ମୁଁ ଯାଇପାରିବିନି, ଏଇଠି ଯୋଉ ଏଇ ବରଗଛ
ଇଏ
ଆରେ ଡାହାଣ ହାତରେ ବାଡ଼ି।
ପଛରେ ମୁଁ ଚାଲିବି।
ହଉ, ଇଏ ଆମର କ'ଣ?
ଚାଲୁ ନା ଏଇ ଦୌଡ଼ କାଦୁଅ ବହୁତ ସର୍ଟ
ଇଏ କ'ଣ ରେ? ଇଏ ସେପେଟା କୋଳି। କୋଉ କୋଳି? ସେପେଟା କୋଳି। ଇଏ
ଏଇନେ ତିନି ଚାରି ଥର ଗଲିଣି।
ଇଏ ହଉଛି ପ୍ଲମ୍। ଇଏ କ'ଣ? ଇଏ ଆମର ପିଜୁଳି। ଇଏ କହ, କହୁଥିଲି
କରୁଛ?
କ'ଣ? ଇଏ ଜାମୁକୋଳି। ଇଏ କୋଉ କୋଳି? ଇଏ କେନ୍ଦୁ। କେନ୍ଦୁ।
ସକାଳୁ ସେପଟେ ଚାଲି ଆସିଥିଲି, ଇଆଡ଼େ ତ ରାତି ପାଇଲି।
ଇଏ ଆମର କୋଉ କୋଳି?
ତାପରେ ଏଠୁ ଚାଲିକି ଘର ଦ୍ୱାର ଆଉ
ଶାନ୍ତନୁ, କଣ ହଉଛୁ? ସେମାନେ ଆସନ୍ତୁ, ବସ। ଇଏ ହଉଛି ଲିଚୁ।